ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ସହଜ ରେସିପି ସେୟାର କରିବାକୁ ଯାଉଛି। ଆଳୁର ତରକାରୀ ଅଥବା ଆପଣଙ୍କୁ ଆଳୁ ଭଜା ବି କହିପାରିବେ। କମ୍ ତେଲ ମସଲାରେ, କମ୍ ଇନଗ୍ରିଡ଼ିଏଣ୍ଟସରେ ଆକୁ ଆମେ ବନେଇବା। ଖାଇବା ପାଇଁକି ବହୁତ ଟେଷ୍ଟି ଏଇଟା। ଯେମିତିକି ଆପଣ ରୁଟି ହେଉ, ପୁରୀ ହେଉ ଅଥବା ଡାଲି ଭାତ ସାଙ୍ଗରେ ବି ଆକୁ ଖାଇପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଇ ପ୍ଲେଟ୍ରେ ମୁଁ କିଛିଟା ସିଝା ଆଳୁ ନେଇଯାଇଛି। ପ୍ରଥମରୁ ମୁଁ ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କରିକି କାଟିକି ରଖିଥିଲି। ଏଇଟା ହେଉଛି 8ଟା ମିଡ଼ିୟମ୍ ସାଇଜ୍ ସିଝା ଆଳୁ। ବହୁତ କମ୍ ମସଲାରେ ଆକୁ ଆମେ ତିଆରି କରିବା। ଆପଣ ଦେଖିପାରୁଥିବେ, 2ଟା ଲଙ୍କାକୁ ମୁଁ ଲମ୍ବାରେ କାଟିକି ନେଇଯାଇଛି ଆଉ 1 ଇଞ୍ଚ ପିସ୍ ଅଦାକୁ ମୁଁ ଯେଉଁ ଚିଜ୍ ଗ୍ରେଟର୍ ଆସେ ସେଥିରେ ତାକୁ ମୁଁ କୋରିକି ନେଇଯାଇଛି। 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। 4 ଟି ସ୍ପୁନ୍ ଭଜା ବାଦାମ ନେଇକି ତା'ର ଚୋପା ଛଡ଼େଇକି ତାକୁ ମୁଁ କୁଟିକି ନେଇଯାଇଛି। ଯେଉଁଥିରେ ଅଦା ଅଥବା ଗୁଜୁରାତିକି ଆମେ କୁଟିଥାଉ, ସେଇଥିରେ ତାକୁ ଅଳ୍ପ କୁଟିକି ନେଇଛି, ଯେଉଁଟାକି ଏଇଟା ଖଣ୍ଡ ଖଣ୍ଡ ହେଇକି ଅଛି। ଭୃସଙ୍ଗ ପତ୍ର ନେଇଯାଇଛି 10ରୁ 12ଟା। ତା ସାଙ୍ଗରେ ଆମେ ଧନିଆ ପତ୍ର ପକାଇ ନେବା ଲାଷ୍ଟକୁ। ଆକୁ ଛାଡ଼ିକି ଆହୁରି ବି କିଛି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେମିତିକି ତେଲ, ତା ସାଙ୍ଗରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଟଣ। ତାକୁ ଆମେ ରେସିପିଟା ବନେଇଲା ବେଳେ ପକାଇବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରି ନେବା। ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ନେଇଯିବା। ଏଇ ଯେଉଁ ପ୍ଲେଟ୍ରେ ମୁଁ ଅଧା ଟି ସ୍ପୁନ୍ ଜିରା ଆଉ ଅଧା ଟି ସ୍ପୁନ୍ ସୋରିଷ ନେଇଛି। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ ପକାଇ ନେବା। ଜିରା ସୋରିଷ ଫୁଟିଲା ପରେ ଭୃସଙ୍ଗ ପତ୍ରକୁ ପକାଇଦେବା। ତାପରେ ପିଆଜକୁ ଏଥିରେ ମିକ୍ସ କରିବା। ପିଆଜ ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ଅଧିକା ନେଇପାରିବେ। ମୁଁ ଏତିକି ପିଆଜ କାଟିକି ନେଇଛି। ଆପଣ ଚାହିଁଲେ ଆଉ ଗୋଟେ ଦୁଇଟା ପିଆଜକୁ କାଟିକି ବି ଏଥିରେ ମିକ୍ସ କରିକି ନେଇପାରିବେ। ଯେଉଁ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ହେଇକି ଏଇଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ ରଖିବା। ବର୍ତ୍ତମାନ ପିଆଜର କଲର୍ଟା ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଏଥିରେ କଞ୍ଚା ଲଙ୍କା ଆଉ ଅଦାର କୋରାକୁ ପକାଇ ନେବା ଆଉ ଟିକିଏ ଆକୁ ମିକ୍ସ କରିବା। ବେଶୀ ଜମାରୁ ଭାଜିବେନି, କିଛି ସେକେଣ୍ଡ ପାଇଁ ମିକ୍ସ କରିନେବା। ଅଦାଟା ଯଦି କଞ୍ଚା କଞ୍ଚା ଲାଗେ, ତାହେଲେ ଏ ଯେଉଁ ଆଳୁର ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ତା ସାଙ୍ଗରେ ଲଙ୍କା ଗୁଣ୍ଡ ଅଧା ଚାମଚ ନେଇଯିବା। ଆପଣ ଚାହିଁଲେ କିଛି ବି ରେଡ଼ିମେଡ଼୍ ମସଲା ଏଥିରେ ପକାଇବାକୁ ଏଇ ଟାଇମ୍ରେ ପକାଇ ପାରିବେ। ଯେଉଁ ବି ରେଡ଼ିମେଡ଼୍ ମସଲା ଗୁଣ୍ଡ ମିଳେ ମାର୍କେଟରେ, ତାକୁ ଯଦି ପକାଇବାକୁ ଚାହୁଁଛନ୍ତି ଫ୍ଲେଭର୍ ପାଇଁକି, ତାହେଲେ ଏଇ ଟାଇମ୍ରେ ପକାଇକି ଆକୁ ମିକ୍ସ କରିପାରିବେ। କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ମିକ୍ସ କରିନେବା, ଯେମିତିକି 5ରୁ 6 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଏଥିରେ ସିଝା ଆଳୁର ଖଣ୍ଡ ଗୁଡ଼ାକୁ ମିକ୍ସ କରିବା। ମୁଁ ଏଠି ଅଧା ଚାମଚ ଲୁଣ ନେଇଯାଉଛି। ଆପଣ ଆଳୁର ମାତ୍ରା ହିସାବରେ ଲୁଣର ମାତ୍ରା ବି ନେଇଯିବେ, ଟିକେ କମ୍ ହେଉ ଅଥବା ଅଧିକା ହେଉ, ଆପଣଙ୍କ ସ୍ୱାଦ ହିସାବରେ। ବର୍ତ୍ତମାନ ଏଥିରେ କୁଟା ବାଦାମକୁ ପକାଇବା। ବାଦାମ ପକାଇବା ଯୋଗୁଁ ଏଇ ଯେଉଁ ତରକାରୀଟା ଆମେ ବନାଉଛେ, ଆର ଫ୍ଲେଭରଟା ବି ଅଲଗା ପ୍ରକାର ଲାଗିଥାଏ। ଖାଇଲା ବେଳେ ରୁଟି ଅଥବା ପୁରୀ ସାଙ୍ଗରେ ପାଟିକୁ ବାଦାମଟା କ୍ରଞ୍ଚି ହେଇକି ଲାଗିଥାଏ, ତ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। 1 ମିନିଟ୍ ପର୍ଯ୍ୟନ୍ତ ସବୁ ସାମଗ୍ରୀକୁ ଭଲରେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ କଲର୍ଟା କେତେ ବଢ଼ିଆ ଆସିଛି ଆର, ଆଉ ଆମେ କେତେ କମ୍ ତେଲ ମସଲାରେ ଆକୁ ବନେଇଲେ। ସିଝା ଆଳୁ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ 5 ମିନିଟ୍ ଭିତରେ ଏଇ ଯେଉଁ ତରକାରୀଟା ବନିକି ତିଆରି ହେଇଯିବ। ଫ୍ଲେମ୍କୁ ମୁଁ ବନ୍ଦ କରି ନେଇଛି। ବର୍ତ୍ତମାନ ଏଥିରେ କଟା ଧନିଆ ପତ୍ର ପକାଇ ନେବା। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ସର୍ଭିଂ ପାଇଁ ଆଳୁ ତରକାରୀକୁ ଗୋଟେ ତାଟିଆରେ ନେଇଯିବା। ଏଇଟା ବନେଇବା ପାଇଁ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ବି ଥରେ ଏ ରେସିପିକୁ ବନାନ୍ତୁ। ରେସିପି ବିଷୟରେ ଆପଣଙ୍କର ଅନୁଭବକୁ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।